ଟ୍ୟାକ୍ସି ଚଳାଇ ପରିବାର ପୋଷୁଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ। ଦିନେ ଥିଲେ ଦେଶର ଅର୍ଥମନ୍ତ୍ରୀ, ଆଉ ଏବେ ଅର୍ଥମନ୍ତ୍ରୀରୁ ସିଧା ଡ୍ରାଇଭର। ପରିସ୍ଥିତି ଆଗରେ ହାର ମାନିଲେ ଏତେ ବଡ଼ ନେତା। ଦେଶରେ ବଜେଟ୍ ଉପସ୍ଥାପନା କରୁଥିବା ମନ୍ତ୍ରୀ ଆଜି ଉବର ଡ୍ରାଇଭର। ଆଫଗାନିସ୍ତାନର ପୂର୍ବତନ ଅର୍ଥମନ୍ତ୍ରୀ ଏବେ ୱାଶିଂଟନର ଉବର ଡ୍ରାଇଭର। କଥାରେ ଅଛି, ସମୟ ହେଉଛି ସବୁଠୁ ବଳବାନ। ମଣିଷ ଜୀବନରେ ଭଲ ଖରାପ ସମୟ ସବୁବେଳେ ଲାଗି ରହିଥାଏ। ଆହୁରି କେତେବେଳେ ନିଜ କର୍ମ ପାଇଁ ମଣିଷ ଘୋଡ଼ା ଚଢ଼େ ତ ପୁଣି କେତେବେଳେ ଘାସ କାଟିବାକୁ ପଡ଼ିଥାଏ। ସେଥିପାଇଁ ତ ପରିସ୍ଥିତି ଆଗରେ ଅନେକ ହାତ ଟେକି ଦିଅନ୍ତି। ଆଉ ବର୍ତ୍ତମାନ ଏବେ ଏହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ମିଳିଛି, ଯାହାକୁ କି ଆମେ ଦୁର୍ଭାଗ୍ୟ କହିବା ନା ସୌଭାଗ୍ୟ କହିବା, ପରିସ୍ଥିତି ଆଗରେ ସମସ୍ତେ ହେଉଛନ୍ତି ଦାସ। ଗୋଟିଏ ଦେଶର ଅର୍ଥମନ୍ତ୍ରୀ ଆଜି କିଭଳି ଭାବେ ଜଣେ ଡ୍ରାଇଭରରେ ପରିଣତ ହୋଇଛନ୍ତି? ତେବେ ଆମେ କହୁଛୁ ଆଫଗାନିସ୍ତାନର ପୂର୍ବତନ ଅର୍ଥମନ୍ତ୍ରୀ ଖାଲିଦ ପାୟୋଦାଙ୍କ କଥା। ଆଫଗାନିସ୍ତାନର ପୂର୍ବତନ ଅର୍ଥମନ୍ତ୍ରୀ ଖାଲିଦ ପାୟୋଦାଙ୍କର ଅବସ୍ଥାକୁ ଦେଖିଲେ ଆପଣମାନେ ଅନୁମାନ କରିପାରିବେ, କେବେ ଦିନେ ସେ ସଂସଦରେ ଅର୍ଥମନ୍ତ୍ରୀ ଭାବେ ଦେଶର ବଜେଟ୍ ଉପସ୍ଥାପନା କରୁଥିଲେ। ଆଉ ପରିସ୍ଥିତିର ବିଡ଼ମ୍ବନା, ଏହି ମନ୍ତ୍ରୀ ଏବେ ଆମେରିକାର ରାଜଧାନୀ ୱାଶିଂଟନରେ ଉବର ଡ୍ରାଇଭର। ତେବେ ସୂଚନା ଅନୁସାରେ, ତାଲିବାନର ଚର୍ଚ୍ଚିତ ଆତଙ୍କବାଦୀଙ୍କ ଦ୍ୱାରା କାବୁଲ ପତନ ହେବାର ଅଳ୍ପ ଦିନ ପୂର୍ବରୁ ହିଁ ଆଫଗାନିସ୍ତାନ ସରକାରଙ୍କ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଥିଲେ ଖାଲିଦ ପାୟୋଦା। ଆଉ ଏବେ ସେ ଆମେରିକାର ୱାଶିଂଟନରେ ଉବର କ୍ୟାବ୍ ଚଳାଇ ନିଜ ଜୀବିକା ନିର୍ବାହ କରୁଛନ୍ତି ଆଉ ଏମିତି ହିଁ ନିଜ ପରିବାରକୁ ପୋଷୁଛନ୍ତି। ଖାଲି ସେତିକି ନୁହେଁ, ଆହୁରି ପୁଣି ଏହା ସହ ସେ ଜର୍ଜ ଟାଉନ୍ ୟୁନିଭର୍ସିଟିରେ ସହକାରୀ ପ୍ରଫେସର ଭାବେ କାମ କରି ସେମିଷ୍ଟର ପିଛା $2000 ରୋଜଗାର କରୁଛନ୍ତି। ଆଫଗାନିସ୍ତାନର ଏହି ଶେଷ ଅର୍ଥମନ୍ତ୍ରୀ ୱାଶିଂଟନର ଏକ ଟେଲିଭିଜନ ସାକ୍ଷାତକାର ସମୟରେ କହିଥିଲେ ଯେ ସେ ନିଜ ସ୍ତ୍ରୀ ଏବଂ ଚାରି ପିଲାଙ୍କ ପରିବାର ଚଳାଇବା ପାଇଁ ତାଙ୍କୁ ଯେଉଁ ସବୁ କାମ ବି ମିଳିଛି, ସେ ସେଥିରେ ସନ୍ତୁଷ୍ଟ ଅଛନ୍ତି। ସେ ଗୋଟିଏ ଡ୍ରାଇଭର ଭାବେ କାମ କରି ନିଜକୁ କେବେ ବି ଲଜ୍ଜିତ ଅନୁଭବ କରିନାହାନ୍ତି। ଆଉ ଏଭଳି ଏକ ଡ୍ରାଇଭର ପେସା ତାଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ଆଣିଦେଇଥିବା ସେ ଜଣାଇଥିଲେ। ତେବେ ସେ ତାଙ୍କ ସାକ୍ଷାତକାର ସମୟରେ ଆହୁରି ପୁଣି କହିଥିଲେ, ଆଫଗାନିସ୍ତାନକୁ ଦଖଲ କରିବା ପାଇଁ ଆମେରିକା ସରକାର ହିଁ ଦାୟୀ ଅଟନ୍ତି। ତେବେ ପାୟଦା ସ୍ପଷ୍ଟ ଭାବେ କହିଥିଲେ ଯେ ତାଲିବାନର ଆଫଗାନିସ୍ତାନ ଦଖଲ ପାଇଁ ଆମେରିକା ସରକାର ହିଁ ମୁଖ୍ୟ ଦାୟୀ, କାରଣ ଗତ 2 ଦଶନ୍ଧିର ବିବାଦ ପରେ ଆମେରିକା ଅଗଷ୍ଟ 2021ରେ ଆଫଗାନିସ୍ତାନକୁ ନିଜର ସୈନ୍ୟ ପ୍ରତ୍ୟାହାର କରିଦେଇଥିଲା। ତେବେ ପାୟଦା ପୁଣି ସ୍ପଷ୍ଟ କରିଥିଲେ ଯେ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବାର କିଛି ମାସ ପୂର୍ବରୁ ହିଁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଫେବୃଆରୀ 2020ରେ ଆତଙ୍କବାଦୀ ଗୋଷ୍ଠୀଙ୍କ ସହ ଏକ ସର୍ତ୍ତମୂଳକ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ଆଉ ଏଭଳି ସବୁ ଚୁକ୍ତିମାନ ସେହି ସମୟରେ ଆଫଗାନିସ୍ତାନ ସରକାରଙ୍କୁ କିଛି ବି ଜଣାଯାଇନଥିଲା, ଯେଉଁଥିପାଇଁ ଏଭଳି ସବୁ ପରିସ୍ଥିତି ସୃଷ୍ଟି ହୋଇଥିବା ପାୟଦା କହିଛନ୍ତି। ଆହୁରି ପୁଣି ଅନେକ ପ୍ରସଙ୍ଗରେ ଆଫଗାନିସ୍ତାନ ରାଷ୍ଟ୍ରପତିଙ୍କ ସହ ପାୟଦାଙ୍କ ସମ୍ପର୍କ ଖରାପ ହୋଇଯାଇଥିଲା ଏବଂ ସେଥିଲାଗି ତାଲିବାନ କାବୁଲ ଦଖଲ କରିବାର ଏକ ସପ୍ତାହ ପୂର୍ବରୁ ହିଁ ସେ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତେବେ ଆଫଗାନିସ୍ତାନର ରାଷ୍ଟ୍ରପତି ଘାନି ତାଙ୍କୁ ଗିରଫ କରିଦେବେ ବୋଲି ଭୟ କରି ସେ ଆମେରିକାକୁ ପଳାଇ ଆସିଥିଲେ। ସେ ଆହୁରି ମଧ୍ୟ ଖୁଲାସା କରିଛନ୍ତି, ପ୍ରଥମେ ସେ ନିଜ ସ୍ତ୍ରୀ ପିଲାଛୁଆଙ୍କୁ ସପ୍ତାହେ ପୂର୍ବରୁ ଆମେରିକାକୁ ପଠାଇ ଦେଇଥିଲେ ଆଉ ପାୟଦା ସପ୍ତାହ ପରେ ନିଜେ ଆମେରିକାକୁ ପଳାଇ ଆସିଥିଲେ। ଆଉ ଏଠାରେ ସେ କୌଣସି କାମକୁ ଛୋଟ ବଡ଼ ନ ଭାବି ଏହିଭଳି ଭାବେ ନିଜର ପରିବାରକୁ ପ୍ରତିପୋଷଣ କରୁଛନ୍ତି, ଯାହାକି ଦେଖିବାକୁ ଗଲେ ଏକ ପ୍ରଶଂସନୀୟ କାର୍ଯ୍ୟ ବୋଲି ଆମେ କହିପାରିବା। Bureau report, Odisha Bhaskar.